ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ବରପାଲିର ଗଙ୍ଗାଧର ବିଦ୍ୟାଳୟରେ, ଗଙ୍ଗାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି ତିନୋଟି ବୁଥ୍ ରହିଛି ଏଠି, ବୁଥ୍ ନମ୍ବର 10, 11 ଏବଂ 12। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମହିଳାମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି ଏବଂ ମତଦାନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମକପୁଲ ସରିଯାଇଛି, ଯାହା ଆମେ ପ୍ରିଜାଇଡିଂ ଅଫିସରଙ୍କୁ ପଚାରୁଥିଲୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ଆସିକି ଅଛନ୍ତି, ସକାଳୁ ସକାଳୁ ଫାଷ୍ଟ ମତଦାନ କରିବା ପାଇଁ ଚାହୁଁଛନ୍ତି।
ହଁ, ଏଇଟା ଭୋଟ ଦେଇ ଆଇଛୁ 6:30 ନୁ ଇନକେ, ଆରୁ ଭୋଟ ଦେବାର୍ ଲାଗି ଆଇଛୁ।
ପହିଲା ସକାଳୁ ସକାଳୁ ଆସିକିରି ଭୋଟଟା ଦେଇଦେଲେ ଅଲଗା କାମ କରବାର କହି ହେବା ବୋଲ ନାଇଁ କି?
ହଁ।
ସେଥିଲାଗି ଆଇଲ?
ହଁ, ପହଲେ ପଲେଇ ଆନୁ, ବହୁତ ଭିଡ଼ ହେସି ପଛେ ଲାଇନ୍ ଛାଡ଼ନ୍ ନାଇଁ, ଲାଇନ୍ ଲାଗ ଲାଇନ୍ ଲାଗ ବୋଲବେ। ଆମେ କେତେ ଛାଡ଼ିଥିମୁ, ହେଥିର୍ଲାଗି ଦେଇକରି ପଲେଇ କାମ କୁମି କର୍ମୁ ଯାଇକରି।
ବୋଲେ ହେଥିଲାଗି ସକାଳୁ ପଲେଇ ଆଇଛ?
ହଁ।
ଦେଖ, ମାନେ ପହିଲା ଇନ ଭୋଟ ଦେଇଦେଲେ ତାପରେ ଘର କାମ
କାମ ଧନ୍ଦା ଆମେ କରମୁ କେ ବଡ଼େ ପୁଣି ପଳାମୁ ଭୋଟ ଦେଇକରି। ହଁ, ଲାଇନ୍ ଲାଗବେ।
ସକାଳୁ ସକାଳୁ ଆଇଲ ନା?
ହଁ, ଆମେ କାମ ଧାମ କର୍ମୁ ବୋଲିକରି ଘରଟା ଟିକେ ପଲେଇ ଆଇଲୁ।
ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି ମହିଳାମାନେ। ତାଙ୍କ କହିବା କଥା ହେଉଛି ଯେ ଟିକେ ବିଳମ୍ବରେ ଆସିଲେ ଅଧିକ ଲମ୍ବା ଲାଇନରେ ରହିବାକୁ ପଡ଼ିବ, ତେଣୁକରି ସେମାନେ ସକାଳୁ ସକାଳୁ ପଳାଇ ଆସିଛନ୍ତି, 6:30ରୁ ଆସି ଲାଇନରେ ଲାଗିଛନ୍ତି। ତାଙ୍କ କହିବା କଥା ହେଉଛି ପ୍ରଥମେ ମତଦାନ, ତାପରେ ଅନ୍ୟାନ୍ୟ କାମ, ଘର କାମ। ଆଜ୍ଞା, ପ୍ରଥମେ ମତଦାନ, ପରେ ହିଁ ଘର କାମ।
ପରେ ଘର କାମ। ଏଇଟା ଆମର ହେଉଛି ନାଗରିକର କର୍ତ୍ତବ୍ୟ, ତେଣୁ ଆମେ ସେ କାର୍ଯ୍ୟ ସମ୍ପାଦନ କରବାର୍ ଲାଗି ଆଗରୁ ଆସିକରି ଲାଇନରେ ଅଛୁ।
ଦେଖିପାରୁଥିବେ ଜାଗୃତି, କେତେ ଉତ୍ସାହ ରହିଛି। ହାତରେ identity card, voter ID card ଧରିଛନ୍ତି ଏବଂ ବୟସ ବଢ଼ୁଛି କିନ୍ତୁ କୌଣସି ପ୍ରକାର ତାଙ୍କର ଆସି ଲାଇନରେ ଲାଗି ଠିଆ ହେବାର କୌଣସି ଇଏ ନାହିଁ ଯେ ପ୍ରଥମେ ଭୋଟ ଦେବା। ଯେହେତୁ ସେ କହିବା, ତାଙ୍କ କହିବା କଥା ଯଦି ଆମେ ପ୍ରଥମେ ମତଦାନ କରିବା ତାହେଲେ ସମସ୍ତେ ଆସି ଆଗ୍ରହୀ ହେବେ ଏବଂ ମତଦାନ କରିବେ। ଆଜ୍ଞା, ଦେଖାଯାଇଛି ସିନିୟର ସିଟିଜେନ୍ ମାନେ ବି ବହୁତ ଆଗ୍ରହରେ ଅଛନ୍ତି, ଯୁବକମାନେ ବି ଆଗ୍ରହରେ ଅଛନ୍ତି।
ହଁ, ଆମ କର୍ତ୍ତବ୍ୟ ତ ଆମେ କରିବୁ ଆଜ୍ଞା। ଆମେ ଭୋଟ ଦେବା କଥା, ଆମେ ଭୋଟ ଦେଇକିରି ସକାଳୁ ଘରକୁ ପଲେଇବୁ।
ସେଥିଲାଗି ଲମ୍ବା ଲାଇନରେ ଆସିକି ଅଛନ୍ତି।
ଆଜ୍ଞା।
ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଗଲାଣି କିନ୍ତୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି ମତଦାନ। ଆଜ୍ଞା, ଭୋଟ ଦେବାର ଲାଗି ଆସିଛନ୍ତି ଆପଣ?
ହଁ, ଭୋଟ ଦେବାର ଲାଗି ଆସିଛୁ। ଆମର କାମ ଧାମ ଫେର ଅଛେ ତ ସାରିକିରି ପଲାମୁ ଜଲ୍ଦି ଆରୁ। ହଁ।
ବାବୁ, ଏଇଟା ଆଗରୁ କେତେଥର ଭୋଟ ଦେଲନ କି ଆଜି ପହିଲା?
ନାଇଁ, ତିନିଥର ଭୋଟ ଦେଲିନ।
ସକାଳୁ ଆସିକିରି ଏଇଟା ଲାଇନରେ ଲାଗି?
ଆଜ୍ଞା।
ଆଜ୍ଞା, ସକାଳୁ ସକାଳୁ ଆପଣ ବି ଦେଖୁଥିଲେ, ଅଲଗା ବୁଥ୍ ପଟେ ଯାଉଥିଲେ, ଆଗ ଚେକ୍ କଲେ ଏଇ ବୁଥରେ ପଡ଼ିଛେ, ତାରପରେ ଆସିକିରି ଲାଇନରେ।
ହଁ, ଯେହେତୁ ନିଜର ବୁଥକେ ଆମେ ଦେଖବାର୍ ଲାଗି ଆସିଲୁ, ବୁଥ୍ ଚେକ୍ କରିକିରି ନିଜେ ଏଇଟା ଭୋଟ ଦେଇକିରି ନିଜ ନିଜର କାମରେ ଫେର ଲାଗି ପଡ଼ବୁ ଆମେ।
କାଣା କହିବେ ଆଜ୍ଞା?
ସାର୍, ମୁଁ ଉଠିଲି ଯେମିତି ଗାଧେଇକି ମୁଁ ଭୋଟ ଦେବାର ମୋର ପ୍ରଥମ କାମ, ମୁଁ ଆସିକି ଭୋଟ।
ଦେଖନ୍ତୁ, ମାନେ ମତଦାନର ଏତେ ଇଏ ରହିଛି।
ଆପଣଙ୍କୁ କହୁଛୁ ଆମେ, ଦେଖ, ଆମର ବି କାମ ଅଛି ବହୁତ, ଭୋଟ ଦେଇ ଦେଲେ ଆମର ବି ଅଛି ବେପାର।
ପ୍ରଥମେ ମତଦାନ, ତାପରେ ଅନ୍ୟ କାର୍ଯ୍ୟ।
ବ୍ୟାସ୍।
ପ୍ରଥମେ ମତଦାନ, ପରେ ଅନ୍ୟ କାର୍ଯ୍ୟ। ଯେହେତୁ ତାଙ୍କର ବାବୁ ପ୍ରଥମ ଭୋଟ ଦେବ ନା?
ନାଇଁ, ଆଗରୁ ଦେଇଛି। ଆଉ ପ୍ରଥମେ ମତଦାନ, ତାପରେ ଜଳପାନ, ସେମିତି ଯେଉଁ ଅଛି ସେ ଆମେ ଆଗେ ମତଦାନ ଦେଇଦେଲେ ଆମର କର୍ତ୍ତବ୍ୟ ଦେଶ ପ୍ରତି ରହିଯିବ, ତାପରେ ଆମେ ଆମର ଅନ୍ୟାନ୍ୟ କାମ ଯାଇକରି କରିବୁ। ବହୁତ କାମ ଅଛି, ସେଥିପାଇଁ ଆମେ ସକାଳୁ ଉଠିକି ପ୍ରଥମେ ମତଦାନ ଦେବା ପାଇଁ ଆସିଛୁ, ତାପରେ ଆମର ଅନ୍ୟାନ୍ୟ କାମ କରିବୁ।
ପ୍ରଥମେ ମତଦାନ କରିବେ, ତାପରେ ଅନ୍ୟାନ୍ୟ କାମ।
ସ୍ୱାଧୀନ ଭାରତରେ ମତଦାନଟା ଆମର ଅଧିକାର, ଆଉ ଅଧିକାର ଆମର ମତଦାନ ଅଧିକାର ସାବ୍ୟସ୍ତ ପରେ ଯଦିଓ ମୁଁ ଅବସରପ୍ରାପ୍ତ ଶିକ୍ଷକ, ତଥାପି ମତଦାନ ଦେଲା ପରେ ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଜଳପାନ, ଖାଦ୍ୟ ଇତ୍ୟାଦି ଗ୍ରହଣ କରିବି।
ଦେଖନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ, ଏବଂ ପ୍ରଥମେ ଯେ ମତଦାନ କରିବେ, ରିଟାୟାର୍ଡ କରିସାରିଛନ୍ତି, ଶିକ୍ଷକତା କରୁଥିଲେ, କିନ୍ତୁ ତାଙ୍କ କହିବା କଥା ହେଉଛି ଯେ ଗଣତାନ୍ତ୍ରିକ ଅଧିକାର ଆମର ସାବ୍ୟସ୍ତ କରିବାର ଅଛି। ତେଣୁକରି ଏଇ ଯେଉଁ ବୁଥ୍ ରହିଛି, ବୁଥରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଦେଖନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଆରମ୍ଭ ହେଉଛି ମତଦାନ ଏବଂ ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ଗୋଟିଏ ପଟେ CCTV ଲାଗିଛି, CCTV ସର୍ଭିଲାନ୍ସରେ ରହିଛି ଏଇ ବୁଥ୍। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଜେଣ୍ଟ ମାନେ ସମସ୍ତେ ବସିଛନ୍ତି ଏବଂ ଫାଷ୍ଟ ପୋଲିଂ ଅଫିସର ଠାରୁ ଧରି ସମସ୍ତ ପୋଲିଂ ଅଫିସର ଏବଂ ଏପଟେ ପ୍ରିଜାଇଡିଂ ଅଫିସର ପ୍ରସ୍ତୁତ ଅଛନ୍ତି। ମକପୋଲ ସରିଯାଇଛି, ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରଥମେ ମତଦାନ କରିବା ପାଇଁ ଜଣେ ଭୋଟର ଯିଏକି ଯାଇ ପହଞ୍ଚିଛନ୍ତି, ତେଣୁକରି ମତଦାନ ଆରମ୍ଭ ହୋଇଯାଇଛି। ଇଏ ହେଉଛି ବରପାଲି ଯେଉଁ ଗଙ୍ଗାଧର ମେହେର ଉପ୍ରା ବିଦ୍ୟାଳୟ ରହିଛି, ଏଠି ତିନୋଟି ବୁଥ୍ ରହିଛି। ତିନୋଟି ବୁଥର ଗୋଟିଏ ବୁଥର ଦୃଶ୍ୟ ଆମେ ଦେଖାଉଥିଲେ। ଇଏ ହେଉଛି ଭୋଟ ଗ୍ରହଣ କେନ୍ଦ୍ର ନମ୍ବର ଇଏ 12, ଦେଖିବେ 10, 10, 11, 12 ଦୁଇଟି। ଇଏ ହେଉଛି ବୁଥ୍ ନମ୍ବର 12, ଏପଟେ ହେଉଛି ବୁଥ୍ ନମ୍ବର 11। ବୁଥ୍ ନମ୍ବର 11ରେ ମଧ୍ୟ ଏବେ ଚାଲିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମକପୋଲ ସହିତ ଯେଉଁ ତାଙ୍କର ସମସ୍ତ ପ୍ରକ୍ରିୟା ସମ୍ପାଦନ କରାଯାଉଛି।
ଏବେ ମତଦାନ ଆରମ୍ଭ ହେବ। ଏପଟେ ମଧ୍ୟ ଲାଇନ୍ ଲାଗିଛନ୍ତି ସମସ୍ତେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଲାଇନ୍ରେ ଅଛନ୍ତି। ଯେହେତୁ ସକାଳୁ ସକାଳୁ ପ୍ରଥମେ ମତଦାନ କରିବା ପାଇଁ ଆସୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମ ଭୋଟର ବହୁତ ଉତ୍ସାହିତ ହେଇକରି, ପ୍ରଥମ ଭୋଟର ଏଥର ଆପଣ ବହୁତ ଉତ୍ସାହିତ, ଆଗ ପ୍ରଥମ ଭୋଟର, ତେଣୁକରି ପ୍ରଥମେ ଆସିକି ଲାଇନ୍ରେ ରହିଛନ୍ତି।
ହଁ, ପ୍ରଥମ ଭୋଟର ମୁଁ। ହଁ, ଲାଇନରେ ଅଛି, ବଟ୍ ରେଡ଼ି ହେଇନି ହେବ, 5-10 ମିନିଟ୍ ପରେ ଦେବୁ ଆମେ।
କେତେ ଉତ୍ସାହିତ ଅଛନ୍ତି ଯେ ପହିଲା ଭୋଟ ଦେବେ?
ବହୁତ ଖୁସି ଲାଗୁଛି, କାହିଁକିନା ସବୁବେଳେ ମୁଁ 10ଟା 11ଟାରେ ଦେଉଥିଲି। ଆଜି ଫର୍ଷ୍ଟ ଟାଇମ୍ ମୁଁ 7ଟାରୁ ଲାଇନ୍ ଲାଗିଛି, ତ ବହୁତ ଖୁସି ଲାଗୁଛି। ଆଉ ଭାବୁଛି ଯେ ଏଥର ଯୋଉ କ୍ୟାଣ୍ଡିଡେଟ୍କୁ ଆମେ ଚୁଜ୍ କରୁଛୁ, ସେ ବେଷ୍ଟ ପରଫର୍ମ ଦେବ ତାଙ୍କର।
ନାଇଁ, ଆପଣ କହିଲେ ମତଦାନ ପ୍ରଥମ କରୁଛନ୍ତି ଏଥର।
ନା, ପ୍ରଥମ କରୁନି, ଟାଇମଲି 7ଟାରେ ଦଉଛି। ବାକି ସବୁଥର ମୁଁ ପ୍ରଥମ ମତଦାନ ଦେଇଛି।
ଆଗରୁ ଭୋଟ ଦେଇସାରିଛନ୍ତି, ଆଗରୁ ଭୋଟ ଦେଇଛନ୍ତି, କିନ୍ତୁ ଏବେ ପ୍ରଥମେ ମତଦାନ କରିବା ପାଇଁ ଆସୁଛନ୍ତି। ଯେହେତୁ ଲାଇନରେ ରହି ମତଦାନ କରିବେ, ଦେଖିପାରୁଥିବେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ଯେଉଁମାନେ ଦିବ୍ୟାଙ୍ଗ ସେମାନଙ୍କ ପାଇଁ ଯେମିତି ବ୍ୟବସ୍ଥା କରାଯାଇପାରିବ, କିଏ ଯଦି ଭିତରକୁ ଆସି ନ ପାରିଲା ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ଜାଗୃତି ଦେଖିପାରୁଥିବେ ବୁଥ୍ ଗୁଡ଼ିକରେ ସବୁ ପ୍ରକାର ବ୍ୟବସ୍ଥା ରହିଛି, ସବୁ ବୁଥରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ଯେକୌଣସି ବ୍ୟକ୍ତି ଯିଏ ଦିବ୍ୟାଙ୍ଗ ଯଦି କୌଣସି ପ୍ରକାର ମତଦାନ କରିବା ପାଇଁ ଚାହୁଁଥିବେ, ସେ ଯେମିତି ମତଦାନ କରିପାରିବେ। ଏଠି ମଧ୍ୟ ଇଏ ହେଉଛି ବୁଥ୍ ନମ୍ବର 10, 10 ନମ୍ବର ବୁଥରେ ମଧ୍ୟ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଏବେ ମତଦାନ ଆରମ୍ଭ ହେବ। ପ୍ରଥମେ ମତଦାନ କରିବା ପାଇଁ ଯାହା ଭିତରେ ପଶିଛନ୍ତି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏଠି ଆଉ କିଛି ମଧ୍ୟ ମତଦାନ କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ, ମତଦାନ କଲେ, ଭୋଟ ଦେଲେ ଆପଣ, କ'ଣ କହିବେ ଯେ ପ୍ରଥମେ ମହିଳା ଜଣେ ମତଦାନ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ହଁ,
ବୁଥ୍ ନମ୍ବର 10କୁ ଆସି ଆପଣ ମତଦାନ କଲେ ସକାଳୁ ସକାଳୁ,
ଭଲ ଲାଗିଲା। ଯେନ୍ ଭୋଟ ଯେମିତି ଦେବା କଥା ଏଥିରେ ଦେଇଛୁ।
ମତଦାନ ପ୍ରଥମେ ମତଦାନ, ତାପରେ ଅନ୍ୟାନ୍ୟ ଘର କାମ,
ନାଇଁ, ମୋଟା ଘର କାମ ପଛେ, ଭୋଟ ଦିଆଯିବ।
କିନ୍ତୁ ଆଗ ଭୋଟ ଦିଆଯିବ। ଗଣତାନ୍ତ୍ରିକ ଅଧିକାରକୁ ତାଙ୍କର ସାବ୍ୟସ୍ତ କରିଛନ୍ତି, ପ୍ରଥମେ ମତଦାନ କରିଛନ୍ତି। ତାଙ୍କ କହିବା କଥା ହେଉଛି ମତଦାନ ପ୍ରଥମେ, ତାପରେ ହିଁ ଅନ୍ୟାନ୍ୟ ଗୃହ କାର୍ଯ୍ୟ କରିବେ, କିନ୍ତୁ ମତଦାନ କରିବା ପାଇଁ ସମସ୍ତଙ୍କର ଯେହେତୁ ଗଣତାନ୍ତ୍ରିକ ଅଧିକାର ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଆରମ୍ଭ ହୋଇଛି। ଆଜ୍ଞା, ସକାଳୁ ସକାଳୁ ପହିଲା ଆସିକିରି ଭୋଟ ଦେବାର ଲାଗି
ଆପଣଙ୍କୁ ବହୁତ ଇଚ୍ଛା ଆଜ୍ଞା। ହଁ, ଏଇଟା ଫାଷ୍ଟ, ଏଇଟା ତିନି ଥର ଭୋଟ ହେଲା ଦେଖିଲେ। ହଁ, ତ ସେଥିଲାଗି ଫାଷ୍ଟ ଆୱାର ଦେଇଦେଲେ ମୋତେ ଡ୍ୟୁଟି ପଡ଼ିଛି, ମୁଁ ଅଟୋ ବାଲା ତ ସେଥିଲାଗି ଭୋଟଟା ଦେଇ ଦେଇକିରି ଅଟୋ ପଳେଇବି ବୋଲିକିରି ମୁଁ ପଳେଇ ଆସିଲି।
ଦେଖନ୍ତୁ ସେ ଅଟୋ ଚଲାନ୍ତି, ତାଙ୍କ କହିବା କଥା ମୁଁ ଡ୍ୟୁଟି କରିବାର ଅଛି, ପ୍ରଥମେ ଆସି ମତଦାନ ଦେବି ଏବଂ ମୋର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବି, ତାପରେ ମୁଁ ଅନ୍ୟ କାମ କରିବି। ସାର୍, ମତଦାନକୁ ସମସ୍ତେ ଗୁରୁତ୍ୱ ଦେଖାଯାଉଛି, ନିହାତି ପ୍ରଥମେ ମତଦାନ, ତାପରେ ହିଁ ଅନ୍ୟାନ୍ୟ କାର୍ଯ୍ୟ।
ହଁ, ନିଶ୍ଚିତ ରୂପରେ ପ୍ରଥମେ ନିଜ ଭୋଟ ଅଧିକାର ଯେଉଁ ଅଛି ଆମେ ତାକୁ ସାବ୍ୟସ୍ତ କରିବା, ତାପରେ ଅନ୍ୟ କାମ କରିବା। ଏଇଟା ମାନେ ସମସ୍ତଙ୍କର ଫାଷ୍ଟ ଡ୍ୟୁଟି ହେବା କଥା।
ତେଣୁକରି ଆପଣ ଲାଇନ୍ରେ ଆସିଛନ୍ତି।
ଆଜ୍ଞା।
ତ୍ରିବିକ୍ରମ, ଏଇଠି ଟିକେ ଅଟକିବା ପାଇଁ ଚାହିଁବି ଆପଣଙ୍କୁ। ଦର୍ଶକ ବନ୍ଧୁ ଶୁଣୁଥିଲେ, ଜଣେ ନାଗରିକଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ପ୍ରଥମେ ମତଦାନ ତାପରେ ଜଳପାନ, ତାମାନେ କେତେ ଅଧିକାରକୁ ନେଇକରି ନିଜର ସେମାନେ ସଚେତନ ଅଛନ୍ତି ତା ତ ଆପଣମାନେ ଜାଣିପାରୁଥିବେ। ଆମେ ଆପଣଙ୍କୁ ବରପାଲିରୁ ଚିତ୍ର ଦେଖାଉଥିଲୁ।